ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସନ୍ତୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ କରି ଆଜିର ଏହି ଦିବ୍ୟ କଥାମୃତର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କର ଉପସ୍ଥାପନ କରିବାକୁ ଯାଉଛୁ, ଶ୍ରୀ ଜଗନ୍ନାଥଙ୍କ ଲୀଳା ଏହି ପ୍ରସଙ୍ଗରେ ସୁନ୍ଦର ଭାବରେ ପ୍ରକଟିତ ହୋଇଛି। ଶ୍ରୀ ଜଗନ୍ନାଥ ତାଙ୍କର କରୁଣା ବର୍ଷା କରି କେତେ କେତେ ଲୋକଙ୍କୁ ବିଭିନ୍ନ ବିପଦରୁ ଉଦ୍ଧାର କରିଛନ୍ତି। ଉଦାହରଣ ସ୍ୱରୂପ ଜଣେ ଆମର ଥିଲେ ବାଞ୍ଛାନିଧି ଶତପଥୀ, ଜଣେ ଲୋକ, ସେ ଏକକ ଅଭିନୟ କରୁଥିଲେ। ରାଜା ହେଉଥିଲେ, ରାଣୀ ହେଉଥିଲେ, କଟୁଆଳ ହେଉଥିଲେ, ସବୁ ହେଉଥିଲେ। ବିଭିନ୍ନ ପ୍ରକାର ସ୍ୱରରେ ସେ ଏକୁଟିଆ ସବୁ ଚରିତ୍ରର ଅଭିନୟ କରିପାରୁଥିଲେ ଏବଂ ତାଙ୍କର ଅଭିନୟ ବହୁତ ଲୋକାଦୃତ ହୋଇଥିଲା। ଘଟଣାକ୍ରମେ ସେ ଆଉ ଚାଲିପାରିଲେ ନାହିଁ, ଚାଲିବାରେ ଅକ୍ଷମ ହେଇଗଲେ। ତେଣୁ ଜଗନ୍ନାଥଙ୍କୁ ଆସି ଗୁହାରି କରିଥିଲେ, ହେ ପ୍ରଭୁ, ମୁଁ ତ ଅକ୍ଷମ ହେଇଗଲି, ଆଉ ଦର୍ଶନ କରିପାରିବି ନାହିଁ। ତେଣୁ ବହୁତ କୁହାବୋଲା କରି କେତେ ଲୋକଙ୍କୁ ଆଣିଛି, ସେମାନେ ମୋତେ ଟେକି ଟେକି ନେଇଯାଉଛନ୍ତି, ମୋତେ ଉଠେଇ ନେଇଯାଉଛନ୍ତି। ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି, କାହିଁକିନା ମୋର ଆଉ ଚାରା ନାହିଁ, ମୁଁ ଆଉ ଅବସ୍ଥାରେ ନାହିଁ ଆଉ ପୂର୍ବ ଭଳି ଅଭିନୟ କରିବାକୁ, ମୁଁ ପଙ୍ଗୁ ହେଇଗଲିଣି, ଚାଲିପାରୁନାହିଁ। ଶ୍ରୀ ଜଗନ୍ନାଥ କୃପା ଦେଖନ୍ତୁ, ସେ ଆସି ବହୁତ ଲୋକ ସାହାଯ୍ୟରେ ଦର୍ଶନ କଲେ ଏବଂ ଯାଇକରି ଉତ୍ତର ଦ୍ୱାରରେ ଥିବା ମଠରେ ରହିଲେ, ଉତ୍ତର ପାର୍ଶ୍ୱ ମଠରେ ରହିଲେ। ରାତିରେ ସେ ଶୋଇଛନ୍ତି, କାହିଁକିନା ସେ ତ ପଙ୍ଗୁ, ଆଉ ଚାଲିପାରୁନାହାନ୍ତି, ତାଙ୍କୁ ଟେକି ଟେକି ନେଉଛନ୍ତି। ହଠାତ୍ ସେ ଦୁଇ ଜଣଙ୍କ ପାଟି ଶୁଣିଲେ, ଦୁଇ ଜଣ ପାଟି କରୁଛନ୍ତି, ବୋଝିଆ ସେ ମହାପ୍ରସାଦ ନେଇକି ଆସିଛନ୍ତି। ଡାକିଦେଲେ, ଓ ବାଞ୍ଛାନିଧି, ବାଞ୍ଛାନିଧି, ବାଞ୍ଛାନିଧି। କିଏ ଡାକୁଛ? ନା କ'ଣ ତୁମେ ଆସୁନା, ଆମକୁ ପ୍ରସାଦ ବରାଦ କରିଦେଲ, ଆମେ ପ୍ରସାଦ ଆଣୁଛୁ, ତୁମେ କବାଟ ଦେଇ ଦେଇଛ, ଆମେ କବାଟ ବାଡ଼େଇ ବାଡ଼େଇ ପୁଣି ମଠ କବାଟ ଖୋଲିଲା, ଆଉ ଆସ ନେଇଦିଅ ପ୍ରସାଦ ନେଇକି ଯାଅ। ସେ କହିଲେ, ମୁଁ ତ ଚାଲିପାରୁନା। କାହିଁ ସେମିତି ଚାଲିପାରୁନୁ, ତୁମେ ଦେଖେଇ ଦେଖେଇ ହେଉଛ, ଆସ ନିଅ ପ୍ରସାଦ ନିଅ, ଆମେ ଯିବୁ ନା, ଆମେ ତୁମକୁ ଚାହିଁ ଚାହିଁକିରି ଆସିଲୁ, ଆମେ ସେ ଦେଉଳ ଭିତରେ ରହିଲୁ, ଆମେ ଦେଖିଲୁ ଆନନ୍ଦ ବଜାରରେ ରହିଲୁ, ତୁମେ କୁଆଡ଼େ ଚାଲିଗଲ? ଆଉ ପ୍ରସାଦ ଦେଇଛୁ, ଆମେ ଶୁଣିଲୁ ତୁମେ ଏଇଠି ରହିଛ, ତମେ ନିଅ, ଆସି ତୁମେ ନିଅ। ଏତେ ଜୋରସେ ଲୋକ ପାଟିଗଲେ, ସେ ବି ଛାନିଆ ହେଇକି ସେ ଉଠି ପଡ଼ିଲେ ଏବଂ ସେ ଚାଲିବାକୁ ଆରମ୍ଭ କଲେ। ଯାଇକି ଚାଲିକିରି ସେ ପ୍ରସାଦ ଗ୍ରହଣ କଲେ, ଶୁଭିଆ ଦେଇ ଚାଲିଗଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ମୁଁ ତ ଚାଲିପାରୁନଥିଲି, କେମିତି ଚାଲିପାରିଲି? ସେ ବୋଝିଆ କୁଆଡ଼େ ଗଲେ? ପ୍ରସାଦ କ'ଣ ଥୁଆ ହେଇଛି? ଆଉ କେହି ଦେଖାଦେଲେନି। ଏମିତି ତାଙ୍କର ସୁନ୍ଦର ଭାବରେ ତାଙ୍କୁ କୃପା କରିଥିଲେ ଏବଂ ସେ ବାଞ୍ଛାନିଧି ଶତପଥୀ ଭଲ ହେଇଗଲେ। ସେହିପରି ଆଉ ଜଣେ ଆସିଥିଲେ ତାଙ୍କ ବାପାଙ୍କୁ ନେଇକି, ଯୁବକ ଜଣକ ସାରା ଭାରତରେ ସେ ବୁଲଉଛନ୍ତି ତୀର୍ଥ କରି, ବାପା ଚାଲିପାରୁନାହାନ୍ତି, ସେ ତାକୁ ନିଜେ କାନ୍ଧରେ ବୋହି ବୋହିକିରି ତାଙ୍କୁ ନେଇକିରି ଯାଉଛନ୍ତି। ତାଙ୍କୁ ଗୋଟେ ଦୋଳି ଭଳିଆ ଗୋଟେ କରିଛନ୍ତି, ସେ ଦୋଳିକି ସେ ନିଜେ କାନ୍ଧେଇଛନ୍ତି, ତା ଦେହରେ ବାପା ବସିଛନ୍ତି, ସେ ତାକୁ ନେଇ ନେଇ ବୁଲୁଛନ୍ତି ଏବଂ ସବୁ କ୍ଷେତ୍ରକୁ ନେଇକିରି ଗଲେ। ଯେତେବେଳେ ଜଗନ୍ନାଥ ପାଖରେ ପହଞ୍ଚିଲେ, ବାପାଙ୍କୁ ସେଇ ଦୋଳିରେ ନେଇକରି ସେ ଯେତେବେଳେ ପହଞ୍ଚିଲେ ଏବଂ ଜଗନ୍ନାଥ ଯେତେବେଳେ ଦର୍ଶନ କଲେ, ହଠାତ୍ ବାପା ତାଙ୍କର ଉଠି ଚାଲିବାକୁ ଆରମ୍ଭ କଲେ। ଏଇଟା ଏଇ ଅଳ୍ପ ବର୍ଷ ତଳେ, କିଛି ବର୍ଷ ତଳେ ହେଇଥିଲା। ତେଣୁ ଏହିପରି ଭାବରେ ପଙ୍ଗୁ ଅକ୍ଷମ ଲୋକଙ୍କୁ ସେ ଚଳଶକ୍ତି ଦାନ କରିଥାନ୍ତି, ଯାହାକୁ କହନ୍ତି ସଂସ୍କୃତରେ ସୁନ୍ଦର ଶ୍ଲୋକ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି, ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳ। ଆଜି ସେହିପରି ଗୋଟିଏ କଥା ଆପଣଙ୍କୁ ଉପସ୍ଥାପନ କରୁଛି, ଭକ୍ତ ସଦନ କଥା।
ଭକ୍ତ ସଦନ ସେ କ'ଣ କରୁଥାଏ ନା, ସେ ଜଗନ୍ନାଥଙ୍କୁ ନାଁ ଖାଲି ଶୁଣିଥାଏ, କିନ୍ତୁ ଜଗନ୍ନାଥଙ୍କୁ କେବେ ଦେଖିନଥାଏ। ତାର ପୁରୁଷ ପୁରୁଷ ଧରି ସେ ଗୋଟେ ଦୋକାନ କରିଥାଏ, ତେଜରାତି ଦୋକାନ। ଲୋକମାନଙ୍କୁ ଡାଲି, ଚାଉଳ, ଅନ୍ୟାନ୍ୟ ଜିନିଷ ସବୁ ବିକ୍ରି କରନ୍ତି ସେ ଦୋକାନରେ। ସେ ଦୋକାନ ଯେଉଁ ତରାଜୁ ଥାଏ, ସେ ତରାଜୁରେ ସେ ଓଜନ କରିକିରି ସମସ୍ତଙ୍କୁ ଦିଅନ୍ତି। ସେ ଦେଉଥିଲେ। ସଦନ ସେ ତରାଜୁରେ ଓଜନ କରି ଦେଉଥିଲା। ଦିନେ ଜଣେ ସାଧୁ ତା ଦୋକାନରେ ପହଞ୍ଚିଲେ। ସାଧୁ ମହାରାଜ ଦୋକାନରେ ପହଞ୍ଚିକିରି ଯେତେବେଳେ ଦେଖିଲେ ଯେ ତରାଜୁରେ ଓଜନ କରିଦେଉଛି, ସେ ଚମକି ପଡ଼ିଲେ। ଆରେ, ତରାଜୁର ଯେଉଁ ପାଖରେ ଗୋଟା ବଟକରା ରଖି, ଗୋଟେ ପାଖରେ ବଟକରା, ଆଉ ଗୋଟେ ଯେଉଁ ଜିନିଷ ବିକିବ ତାକୁ ରଖିବା କଥା। ଦେଖିଲା ବେଳକୁ କ'ଣ ହେଇଛି ନା, ବଟକରା ବଦଳରେ ଗୋଟେ ଶାଳଗ୍ରାମ ଅଛନ୍ତି। ଶାଳଗ୍ରାମ ସ୍ୱୟଂ ବିଷ୍ଣୁ। ବିଷ୍ଣୁଙ୍କର ପ୍ରତିରୂପ ହେଉଛି ଶାଳଗ୍ରାମ। ଶାଳଗ୍ରାମକୁ ଆମେ ବିଷ୍ଣୁ ରୂପରେ ପୂଜା କରୁ ଏବଂ ଶାଳଗ୍ରାମ ହେଉଛି ଆମର ଆରାଧ୍ୟ ଦେବତା। ଶାଳଗ୍ରାମ ବଟକରା ହେଇ ବ୍ୟବହାର ହେଉଥିବା ଦେଖି ସାଧୁଙ୍କୁ ବହୁତ ମନ କଷ୍ଟ ହେଲା। କହିଲା, ହା, ଇଏ କି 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 ପାପ କରୁଛି ଏ ଲୋକ, ଶାଳଗ୍ରାମ ତ ବଟକରା କରିଛି। ସେ ତାପରେ ନିଜେ ଗଲେ, ଗୋଟିଏ ସୁନ୍ଦର ଗୋଟେ ପଟେ ପଥର ଯୋଗାଡ଼ କଲେ। ସେ ପଥର ଆଣିକିରି, ପାକିଆ ପଥର, ସେ ପଥର ଆଣିକିରି ପହଞ୍ଚିଲେ ସେଇ ସଦନ ପାଖରେ। କହିଲେ, ସଦନ, ଇଏ କ'ଣ ତୁମେ? କ'ଣ ନା, ମୋର ପାକିଆ ବଟକରା ନାହିଁ, ତେଣୁ ଏଇ ଯେଉଁ ପଥରଟାକୁ ପାକିଆ ବଟକରା ହିସାବରେ ବ୍ୟବହାର କରୁଛି, ଆଉ କ'ଣ। ସେ ସାଧୁ ଦେଖିଲେ, ଆଶ୍ଚର୍ଯ୍ୟ କଥା, ବଟକରା ସେଇ ଶାଳଗ୍ରାମକୁ ବଟକରା କରି ଓଜନ କରିକି ସେ ଦେଉଛି, ଆଉ ଗୁଣୁ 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 ହେଇ କ'ଣ ଗୁଡ଼ାଏ କହୁଛି। ସେଠୁ ତାପରେ ସେ କହିଲେ, ଆରେ ଦେ, ଏଇ ମୁଁ ବଟକରା ଆଣିଛି, ବଟକରା କଣ, ମୋତେ ସେଇଟାକୁ ଦେଇଦେ। ସେ ଦେଖିଲା ସୁନ୍ଦର ବଟକରାଟି ହେଇଛି, ତା ଦେହରେ ଓଜନ କରିହେବ। ସାଙ୍ଗେ ସାଙ୍ଗେ ସଦନ କ'ଣ କଲା ନା, ତାର ଯେଉଁ ସେ ଯେଉଁ ଶାଳଗ୍ରାମକୁ ବଟକରା, ଶାଳଗ୍ରାମକୁ ତାଙ୍କ ହାତରେ ଦେଇଦେଲା। ଶାଳଗ୍ରାମଟି ଧରି ସାଧୁ ଚାଲିଲେ, ଗଙ୍ଗା ତୀରରେ ପହଞ୍ଚିଲେ। ଶାଳଗ୍ରାମକୁ ଗଙ୍ଗା ଜଳରେ ସ୍ନାନ କରିଦେଲେ, ଶାଳଗ୍ରାମକୁ ଚନ୍ଦନ ଚର୍ଚ୍ଚିତ କରିଦେଲେ, ଶାଳଗ୍ରାମକୁ ସୁନ୍ଦର ଭାବରେ ଗୋଟେ ଖଟିଲ ଉପରେ ବସେଇକିରି ପୂଜା କରି ଭୋଗ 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 ଅର୍ପଣ କଲେ। ତାପରେ ଡାକ ଦେଲେ, କୌନ ହାଏ ଭଗତ, ଭଗତ ଭଗତ କୌନ ହାଏ, आओ आओ, ଭୋଜନ କର, ପ୍ରସାଦ ଲୋ, ପ୍ରସାଦ ନିଅ, ଭୋଗ ହେଇଗଲା। ସାଙ୍ଗେ ସାଙ୍ଗେ ଜଣେ ଗୋଟେ ଲୋକ ଆସି ପହଞ୍ଚିଲା, ଭିକାରୀ ଲୋକଟିଏ, ଖାଇବାକୁ ପାଇନି, ଯେତେ ଭୋକିଲା ଲୋକଟିଏ, ତାକୁ ସେ ପ୍ରସାଦ ଦେଲେ, ନିଜେ ଖାଇଲେ। ତାପରେ ଶାଳଗ୍ରାମ ବିଶ୍ରାମ ନେଲେ। ସେ ଗଙ୍ଗା ତୀରରେ ଗୋଟିଏ ଜାଗାରେ ବିଶ୍ରାମ ନେଲେ। ରାତିରେ ସ୍ୱପ୍ନ ଦେଖିଲେ ସାଧୁ। ସେ ସ୍ୱପ୍ନ କ'ଣ ଦେଖୁଛନ୍ତି ନା, ଶାଳଗ୍ରାମ, ସେ ଶାଳଗ୍ରାମ ଯିଏ କହୁଛନ୍ତି, ଦେଖ, ମୁଁ ସୁନ୍ଦର ଭାବରେ ସଦନ ପାଖରେ ଥିଲି, ମୁଁ ତାର ବଟକରା ହେଇଥିଲି, ସବୁ ତ ବଟକରା ବ୍ୟବହାର କରୁଥିଲା ଏବଂ ଦୋଳି ଗୀତ ଗାଉଥିଲା। ସେ ବଟକରା ଯେଉଁ ତରା ଯେଉଁ ଓଜନ କରୁଥିଲା, ସେ ମୋର ଦୋଳି ଥିଲା, ମୁଁ ତା ଦେହରେ ଦୋଳୁଥିଲି, ତା ଦେହରେ ହଲୁଥିଲି, ତା ଦେହରେ ସେ ଗୀତ ବୋଲୁଥିଲା, ଦୋଳି ଗୀତ ବୋଲୁଥିଲା, ମୋତେ କେତେ ଭଲ ପାଉଥିଲା। ଆଉ ତୁ ମୋତେ କାହିଁକି ତାକୁ ନେଇ ଆସିଲୁ? ଆଉ ମୋତେ ତୁମେ କାହିଁ ମୋତେ ନେଇ ଆସ? ମୋର ମୋ ଭକ୍ତ ପାଖରେ ମୁଁ ଥିଲି, ମୁଁ ସେ ତେଣୁ ମୁଁ ମୋଟେ ଶାନ୍ତିରେ ନାହିଁ। ମୋତେ ଯେତେ ଭୋଗ ଦେଲେ, ଯେତେ ଚନ୍ଦନ ଚର୍ଚ୍ଚା କଲେ, ଯାହା କଲେ ମଧ୍ୟ ମୁଁ ଚାହେଁ ମୁଁ ସେଇ ସଦନ ପାଖରେ ରହିବି, ମୋତେ ସେଇଠିକି ଫେରେଇ ନିଅ। ସାଧୁ ମହାରାଜ ଚମକି ପଡ଼ିଲେ, ଆରେ ଇଏ କ'ଣ? ଇଏ ଶାଳଗ୍ରାମ ମୁଁ ଭାବି ଶାଳଗ୍ରାମ ଭାବିକି ତାକୁ ଆଣିଲି, ଶାଳଗ୍ରାମ ଏତେ ଅସୁବିଧା ପରିସ୍ଥିତିରେ ଥିଲେ, ଶାଳଗ୍ରାମ ବଟକରା ହେଇଥିଲେ, ତଥାପି ଶାଳଗ୍ରାମକୁ ସେଇଠିକି ଫେରିଯିବେ। ସାଧୁ ଯାଇକିରି ପହଞ୍ଚିଲେ, ପୁଣି ଫେରିଗଲେ ତାଙ୍କ ବାଟରେ, ସଦନ ପାଖରେ ପହଞ୍ଚିଲେ। ସଦନ ପାଖରେ ପହଞ୍ଚିକିରି କ'ଣ କଲେ? କହିଲେ, ନିଅ ତୁମ ବଟକରା ନିଅ, ମୁଁ ଯାହାକୁ ଦେଇଥିଲି, ମୁଁ ଯାହା ଦେଇଥିଲି ତୁମକୁ, ସେ ବଟକରା ଗୋଟେ ଫେରେଇ ଦିଅ। ସେ ସଦନ କହିଲା, ଆରେ ଏଡ଼େ କେଡ଼େ ବୋକା ଏ ସାଧୁଟା ମ, ଇଏ ସେ ପଥରଟାକୁ ଆଣିକିରି ପଥରଟାକୁ ନେବାକୁ ଏ ଶାଳଗ୍ରାମ ପଥରଟାକୁ ମୁଁ ବଟକରା କରିଥିଲି, ସେ ପଥରଟା ନେଇକିରି ମୋତେ ପଥରଟା ନେଇକିରି ବଟକରା ଦେଇଥିଲା, ପୁଣି ସେ ପଥରଟା ଆଣି ଫେରେଇ ଦେଉଛି, କେଡ଼େ ବୋକାଟା ଏ ସାଧୁ। ସେ ଆଉ କିଛି ନ କହିକିରି ପୁଣି ଫେରେଇ ଦେଲା। ସାଧୁ କ'ଣ କଲେ ନା, ଫେରି ଆସିଲେ। ସେ ବଟକରା, ତାର ଯେଉଁ ବଟକରା ଯେଉଁ କିଣିକି ସେ ବଟକରା ଧରି ଫେରି ଆସିଲେ ସାଧୁଙ୍କ ପାଖକୁ, ସଦନଙ୍କ ପାଖକୁ ଫେରିଗଲେ। ସେଇ ଯେଉଁ ଶାଳଗ୍ରାମ ଯାହାକୁ ସେ ଶାଳଗ୍ରାମ ଯାହା ପାଖରେ ସେ ସବୁ ବର୍ଷ ରହିଥିଲେ ଏବଂ ତାହାକୁ ଓଜନ କରି ସେ ସଉଦା ଦେଉଥିଲା ତାଙ୍କର ଯେ ଗ୍ରାହକମାନଙ୍କୁ। ସେଇ ଶାଳଗ୍ରାମ ଯେଉଁ ପୂଜା କରୁଥିଲା, ସେ ଯାହାକୁ ସେ ଭାବିଥିଲା ବଟକରା ବୋଲି ଶାଳଗ୍ରାମ ଥିଲେ, ସେ କାଳକ୍ରମେ ସେଇ ଶାଳଗ୍ରାମ ତାର ଅତି ନିଜର ହେଇଥିଲେ। ଏବଂ ସେ ସଦନ ଶୁଣିଥିଲା ଯେ ପୁରୁଷୋତ୍ତମ ଧାମରେ ଜଣେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତି ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଭାରି ସୁନ୍ଦର ମନ୍ଦିରଟି ଅଛି।
ଆଉ ସେ ଠାକୁର କାରଣ ହାତ ଗୋଡ଼ କିଛି ନାହିଁ। ଆରେ, ଏଠି କିଛି ନଥିବା ଇଏ ଠାକୁର କି ଠାକୁର? ତାର ବହୁତ ଆଗ୍ରହ ହେଲା ଦେଖିବାକୁ, ସେ କେମିତି ସେ ଠାକୁର ପୁରୁଷୋତ୍ତମ ଧାମକୁ ଯାଇ ସେ ଠାକୁରକୁ ଦେଖିବ ଏବଂ ଠାକୁର ତା ଜୀବନ କୃତାର୍ଥ ହେଇଯିବ।